ଏବେ ଯେଉଁ ରେସିପିଟି ଆପଣମାନେ ଦେଖୁଛନ୍ତି, ସେ ରେସିପିଟି ସମ୍ପୂର୍ଣ୍ଣ ଅଲଗା। ଆଉ ରେସିପିଟିକୁ ଆପଣମାନେ ସବୁଥିରେ ବି ଖାଇପାରିବେ, ଯେମିତିକି ପଖାଳ ହେଉ ବା ଗରମ ଭାତ ହେଉ ବା ରୁଟି ହେଉ ବା ପରଟା ହେଉ, ଆପଣମାନେ ସବୁଥିରେ ବି କରିକି ଖାଇପାରିବେ। ନମସ୍କାର, ମିତା ଗୁଲଦେବ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ନିଶ୍ଚିତ ପସନ୍ଦ ଆସିବ। ରେସିପିଟି କେମିତି ହେଇଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓ କେମିତି ହେଇଛି ବା ରେସିପିଟି କେମିତି ହେଇଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଏଠି ମୁଁ କିଛି ଗଣ୍ଠି ଶିମ୍ବ ନେଇଛି, ଯାହାର ମଞ୍ଜି ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଚାହିଁଲେ ସେ ଆର ପ୍ରକାର ଶିମ୍ବ ବି ନେଇପାରିବେ। ଏବେ ଦେଖନ୍ତୁ, କଡ଼େଇଟି ତେଲ ପକାଇ ଦେଇଛି। ମୁଁ ତେଲ କେତେ ଅଳ୍ପ ଦେଇଛି। ତେଲଟି ଗରମ ହେଲା ପରେ ଆମେ କଟା ହେଇଥିବା ଶିମକୁ ପକାଇବା। ଆଉ ଶିମକୁ ଆମେ ବେଶୀ ବି କଭର୍ କରିକି ଫ୍ରାଏ କରିବା ନାହିଁ। ଶିମ ଯେହେତୁ ନରମା, ଶୀଘ୍ର ଫ୍ରାଏ ହେଇଯାଇଥାଏ। ଅଳ୍ପ ଫ୍ରାଏ କରିବା, ବେଶୀ ଫ୍ରାଏ କଲେ ଶିମଟି ଭାଙ୍ଗି ଯାଇଥାଏ। ଫ୍ରାଏ କରି ଆମେ ଶିମକୁ କାଢ଼ିଦେବା। ଏବେ ଆମେ ସେଇ ତେଲରେ ପଞ୍ଚଫୁଟଣ ଆଉ ଅଳ୍ପ ଜିରା ପକାଇବା। ଆପଣମାନେ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ଏବେ ଫୁଟଣଟି ଫୁଟି ଆସିଲା ପରେ ମୁଁ ସେଇଥିରେ କଟା ହେଇଥିବା ପିଆଜ ପକାଇଛି। ପିଆଜ ଟିକେ ଭାଜି ହେଲା ପରେ ଆମେ ସେଇଥିରେ ଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ପକାଇ ମୁଁ ତାକୁ ଗୋଟା ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବି। ତାପରେ ଏବେ ମୁଁ ପକାଇଛି କଟା ଟମାଟୋ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ପକାଇ ତାକୁ ଆମେ ଗୋଟା ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ କଭର୍ କରିକି ଟମାଟୋଟି ଭଲ ଭାବରେ ଯେମିତି ସିଝିଯିବ, ସେ ଅନୁସାରେ ଆମେ ତାକୁ କଭର୍ କରି ସିଝେଇବା। ଏବେ ଦେଖନ୍ତୁ, ଆମର ଟମାଟୋ ବି ଭଲ ଭାବରେ ସିଝି ଯାଇଛି। ଏବେ ଟମାଟୋକୁ ଆମେ ବେଶୀ ଦାବିବା ନାହିଁ। ଏବେ ଆମେ ପକାଇଛୁ ସେଇଥିରେ ଗ୍ରୀନ୍ ମଟର। ଗ୍ରୀନ୍ ମଟର ପକାଇ ତାକୁ ଟିକେ ଗୋଟା ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ଆମେ ତାକୁ କଭର୍ କରିକି ସିଝେଇଲା ପରେ ଆମେ ତାପରେ ଯାଇ ପକାଇବା ଶିମ। ଭଲ ଭାବରେ ମସଲାଟି ସିଝିଲା ପରେ ଏବେ ଆମେ ଶିମ ପକାଇବା। ଏଇଥିରେ ଜମାରୁ ବି ପାଣି ଦେବେ ନାହିଁ। କଭର୍ କରିକି ତାକୁ ଏକର ସେକର କରିକି ଓଲଟ ପାଲଟ କରିକି ଭଲ ଭାବରେ ଫ୍ରାଏ କରିବା, ଆଉ ପାଣି ଦେବେ ନାହିଁ। ଯେହେତୁ ଆମେ ଶିମଟି ପୂର୍ବରୁ ଫ୍ରାଏ କରିଦେଇଥିଲେ, ସେଇଥିପାଇଁ ଆମର ପାଣି ନଦେଲେ ବି ଶୀଘ୍ର ଆମର ଶିମ ଭଜାଟି ହେଇଯାଇଥାଏ। ରେସିପିଟି ଯଦି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।